ହ୍ୟାଲୋ ଗାଇଜ୍, ମୋ ନାଁ ରଶ୍ମିତା ପଣ୍ଡା ଆଉ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋର ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। Thank you.
ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଲଞ୍ଚରେ ଦେଖନ୍ତୁ କ'ଣ ବନେଇଛି: ଭାତ, ଡାଲମା ଆଉ ବୁଟ ଆଳୁ ତରକାରୀ, ଯେଉଁ କଳା ବୁଟ ରୁହେ ତା'ର ତରକାରୀ, ଆଉ ଏତିକି ହିଁ ବନେଇଛି ଆଜି ମୁଁ।
ହ୍ୟାଲୋ ଗାଇସ୍, ମୁଁ ଏବେ ଶୋଇକି ଉଠିଲି ଆଉ ଟିକେ ଫ୍ରେଶ୍ ହେଇଯାଏ ମୁଁ। ଆଉ ଫ୍ରେଶ୍ ହେଲା ପରେ ଇଭିନିଂ ୱାକ୍ ପାଇଁ ଯିବା। ଓକେ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଓକେ, ମୁଁ ଏବେ ରେଡ଼ି ହେଇଯାଇଛି ଇଭିନିଂ ୱାକ୍ ପାଇଁ। ଆସନ୍ତୁ ମୋ ସାଙ୍ଗେ ଯିବା। ଓକେ,
ଚାଲନ୍ତୁ ଯିବା ଏବେ। ଏଠି ଆମର ସାମାନ କଢ଼ା ହେଉଛି, ଆସି ବୋଧେ ରହିବେ କ୍ୱାର୍ଟର୍ସରେ। ଏଇଠି ଦେଖନ୍ତୁ, ସମସ୍ତେ ଫୁଟବଲ ଖେଳୁଛନ୍ତି। ଆଉ ମୁଁ ସବୁବେଳେ ଆସୁଛି ଇଭିନିଂ ୱାକ୍ ପାଇଁ। ଆଉ ଦେଖିବା, ଆଗକୁ ନେଇକି ଯାଉଛି ଆପଣଙ୍କୁ। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଆଙ୍କୁ ଦେଖିକି ମୋର ବି ପିଲାଦିନ କଥା ମନେ ପଡ଼ୁଛି। ଏଇଟା ସ୍କୁଲଟା। ଆଗକୁ ଯିବା। ବହୁତ ବଡ଼ ଏରିଆ ଏଇଟା, ଆପଣ ଦେଖିପାରୁଥିବେ। ସବୁଆଡ଼େ ଗଛପତ୍ର, ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖିପାରୁଥିବେ, ସବୁଆଡ଼େ ଗଛଲତା, ସବୁଜ, ବହୁତ ସୁନ୍ଦର ଲାଗୁଛି। ଆଗରେ ପାହାଡ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆଗରେ ଫୁଟବଲ ଖେଳୁଛନ୍ତି ସମସ୍ତେ ପ୍ଲେଗ୍ରାଉଣ୍ଡରେ। ଏଠି ଦେଖନ୍ତୁ କେତେ ପିଜୁଳି ଗଛ ଅଛି। ପିଜୁଳି ଏଠି ବହୁତ ହେଉଛି, ମୁଁ ବି ନେଇଥିଲି ଘରକୁ ଖାଇବାକୁ। ସବୁଠି ଏଠି ପିଜୁଳି ଗଛ, ଲିମ୍ବ ଗଛ, ଆମ୍ବ ଗଛ। ଆଗରେ ମଧ୍ୟ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଦୁଇ ଜଣ ପିଲା, ଆପଣଙ୍କୁ ଦେଖାଉଛି ଆଗକୁ ଗଲେ।
ଏଠି ବହୁତ ସାରା ଗଛ ଅଛି, ସେମିତି କିଛି ନାହିଁ, ମାନେ ଦେବଦାରୁ ଗଛ, ବହୁତ ବଡ଼ ବଡ଼ ଗଛ ଏଠି ସବୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଶାନ୍ତ ପରିବେଶ, ସବୁଆଡ଼େ ଗ୍ରିନେରୀ ଆଉ ବହୁତ ଭଲ ଲାଗୁଛି ଏଠି। ଏନଭାଇରନମେଣ୍ଟ ବହୁତ ଶାନ୍ତ, ପଲ୍ୟୁସନ୍ ନାହିଁ ଆଉ ବହୁତ ନିର୍ମଳ ଚିକ୍କଣ ଜାଗା। ଦେଖନ୍ତୁ, ଏଇଟା ଆଉ ଗୋଟେ ରାସ୍ତା, କମ୍ପ୍ଲେକ୍ସ ପୁରା ଆମେ ବୁଲିବା ନା, ଏଇଟା ଆଉ ଗୋଟେ ରାସ୍ତା। ଶୀତ ଦିନ ଏବେ ଆସିଲାଣି ନା, ସମସ୍ତେ ଏବେ ୱାକିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ସମସ୍ତେ ଏଠି ପ୍ରାୟ ମୁଁ ଦେଖିଛି ୱାକିଂ କରିବାର। ମୁଁ ବି ଏବେ ନୂଆ ନୂଆ ଯାଉଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। କ୍ଷମା କରିବେ, ଗାଡ଼ିଟା ବହୁତ ମାନେ ସାଉଣ୍ଡ କରୁଛି, ମୁଁ ବୁଝିପାରୁଛି।
ପରିବାର ଆଉ ମୋତେ ଏଠି ବହୁତ ଭଲ ଲାଗୁଛି, ଶାନ୍ତି ସବୁଆଡ଼େ। ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାଣି।
ସନ୍ଧ୍ୟା ହେଇ ଆସିଲାଣି, ଏବେ ସବୁଆଡ଼େ ମାନେ ଲାଇଟ୍ ବି ଲାଗିଗଲାଣି, ଆପଣମାନେ ଦେଖିବା ପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା।
ଏଠି ବହୁତ ସାରା କ୍ୱାର୍ଟର ଅଛି ଆଉ ଲୋକମାନେ ସମସ୍ତେ ଏଇଠି ରହୁଛନ୍ତି ମିଳିମିଶିକି। ଆଗରେ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି, ମୁଁ ସେପଟେ ଗଲେ ଆପଣମାନଙ୍କୁ ଦେଖାଉଛି।
ଇଏ ହେଉଛି ଚିଲଡ୍ରେନ୍ସ ପାର୍କ। ଆଉ କେବେ ଆପଣଙ୍କୁ ପୁରା ଭିତରକୁ ଯାଇକି ଦେଖେଇବି। ଆଜି ସନ୍ଧ୍ୟା ହେଇଗଲାଣି, ମୁଁ ଘରକୁ ଯାଉଛି। ଦେଖିଦିଅନ୍ତୁ।
ଏବେ ମୁଁ ଯାଉଛି ମୋ ଘରକୁ, ଆଉ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଓକେ, ମୁଁ ଘରେ ପହଞ୍ଚିବି ଏବେ। ଦୀପାବଳି ଆଗକୁ ଆସୁଛି, ଘରେ ଲିଚୁ ଲାଇଟ୍ ସମସ୍ତେ ସଜେଇଛନ୍ତି। ଏବେ ମୁଁ ମୋ ରୁମ୍କୁ ଯାଉଛି। ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ, ବାହାରୁ ମୁଁ ଆଜି କ'ଣ ନେଇକି ଆସିଛି। ଇଭିନିଂ ୱାକ୍ରୁ ଫେରିଲା ବେଳେ ଗଛରେ ଦେଖିଲି ପିଜୁଳି ହେଇଥିଲା, ଘରକୁ ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ଚାଲନ୍ତୁ, ଏବେ ରାତି ହେଇଗଲାଣି, ଡିନର୍ ଟାଇମ୍ ହେଇଗଲାଣି। ମୁଁ ଏବେ ଚକୁଳି ବନାଉଛି। ଆଉ ଆମେ ରାତିରେ ରୁଟି କି ଚକୁଳି ଯାହା ହେଲେ ଖାଉ। ଆଜି ଚକୁଳି ବନେଇଛି, ତ ଚକୁଳି ଖାଇବୁ।
ମୁଁ ଭିଡ଼ିଓଟିକୁ ଫାଷ୍ଟ ଫରୱାର୍ଡ଼ କରିସାରିଛି। ଏଇଟା ମୋର ସେକେଣ୍ଡ ଚକୁଳି। ଏବେ ମୋର ଚକୁଳି ରେଡ଼ି ହେଇସାରିଛି। ମୋର ଡିନରରେ ମୋର ଚକୁଳି ଅଛି ଆଉ ବୁଟ ଆଳୁ ତରକାରୀ।
ଖାଇବା ସରିଲା, ଏବେ ମୁଁ ଯାଉଛି ଶୋଇବାକୁ। Good night. ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଜୟ ଜଗନ୍ନାଥ।